ତେବେ ଯଦି ଆପଣମାନେ UPI app ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଯଦି ଆପଣମାନେ UPI ଆପ୍ରେ ଟଙ୍କା ଲେଣଦେଣ କରୁଛନ୍ତି, ଏମିତିକି ନିଜର ବାଲାନ୍ସ ବି ଚେକ୍ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏବେ ଚାର୍ଜ ଦେବାକୁ ପଡ଼ିବ ବା ଦେୟ ଦେବାକୁ ପଡ଼ିବ। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ଆଜିକା ଦିନରେ UPI app ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ସାରିଛି ଏବଂ ଏଥିପାଇଁ ଗ୍ରାହକମାନଙ୍କୁ ଆଉ ବ୍ୟାଙ୍କର ଚକ୍କର କାଟିବାକୁ ପଡୁନାହିଁ। ଯେମିତିକି ଆପଣ ଘରେ ବସି କାହାକୁ ବି ଟଙ୍କା ପଠାଇ ପାରୁଛନ୍ତି ଏବଂ କାହାଠାରୁ ବି ଟଙ୍କା ନେଇପାରୁଛନ୍ତି। ଖାଲି ସେତିକି ନୁହେଁ, ଆପଣ ଘରେ ବସି ନିଜ ବ୍ୟାଙ୍କ ବାଲାନ୍ସକୁ ମଧ୍ୟ ଚେକ୍ କରିପାରୁଛନ୍ତି। କିନ୍ତୁ ଏହା ଉପରେ ମଧ୍ୟ ଏବେ ପ୍ରତିବନ୍ଧକ ଲାଗିବାକୁ ଯାଉଛି। ତେବେ ସୂଚନା ଅନୁଯାୟୀ, ଯଦି ଆପଣମାନେ ଗୋଟିଏ ଦିନରେ ନିଜର UPI app ମାଧ୍ୟମରେ 50 ଥରରୁ ଅଧିକ ନିଜର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଏଥିପାଇଁ ଏବେ ଚାର୍ଜ ଦେବାକୁ ପଡ଼ିବ ବା ଦେୟ ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଯେଉଁମାନେ ଅଟୋ ପେ ଫିଚର୍ସକୁ ୟୁଜ୍ କରୁଛନ୍ତି, ଯେମିତିକି ନେଟଫ୍ଲିକ୍ସ ଓ ଅନ୍ୟାନ୍ୟ OTT platform, ଏହା ଉପରେ ମଧ୍ୟ ଏବେ ପ୍ରତିବନ୍ଧକ ଲାଗିବାକୁ ଯାଉଛି। ତେବେ ଯାହାକି ଆସନ୍ତା ଅଗଷ୍ଟ ମାସର 2 ତାରିଖରୁ ଏହି ସବୁ ରୁଲ୍ ଗୁଡ଼ିକ ଲାଗୁ ହେବାକୁ ଯାଉଛି। ଏହା ଛଡ଼ା ଆପଣ ମଧ୍ୟ ଆଉ ମନ ଇଚ୍ଛା ବାଲାନ୍ସ ଚେକ୍ କରିପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ଗୋଟିଏ ସମୟ ମଧ୍ୟ ଦିଆଯିବ, ଯେମିତିକି ଆପଣମାନେ ସକାଳ 10ଟାରୁ ଦିନ 1 ଏବଂ ପୁଣି ଥରେ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ନିଜର ବାଲାନ୍ସକୁ ଚେକ୍ କରିପାରିବେ, ତାହା ବି ମାତ୍ର 50 ଥର। ତେବେ ଆପଣମାନେ ଗୋଟିଏ ଦିନରେ କେତେ ଥର ବାଲାନ୍ସ ଚେକ୍ କରନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।